ସମସ୍ତଙ୍କୁ ମୋ ନମସ୍କାର। ଏଇ ଭିଡ଼ିଓରେ ଆମେ ଜାଣିବା ଯେ SHG ପ୍ରୋଫାଇଲକୁ ଆମେ ଅପଡ଼େଟ୍ କେମିତି କରିବା। ଆମେ ପ୍ରଥମ ଭିଡ଼ିଓରେ ତ ଦେଖିଥିଲେ ଯେ ଯେଉଁଠିକି ଆମେ ପ୍ରୋଫାଇଲରେ ମେମ୍ବର ଏଣ୍ଟ୍ରି କେମିତି କରିବା। ଯଦି ଯେଉଁମାନେ ଜାଣିପାରିବେନି କେମିତି କ'ଣ କରିବା, ତ ତାହେଲେ ମୁଁ ତଳେ ଗୋଟେ ଲିଙ୍କରେ ଦେଇଦେଇଥିବି, ଆପଣମାନେ ଦେଖିଦେବେ। ତ ଆମେ ଦେଖିବା ଏବେ ପ୍ରୋଫାଇଲ୍ ଏଣ୍ଟ୍ରି କେମିତି କରିବା। ତ ଆମେ ଲୋକସ୍ ଆପ୍ ଖୋଲିବା। ଲୋକସ୍ ଆପ୍ ଖୋଲି ସାରିଲା ପରେ ଆମେ ସେ SHG ପାଖକୁ ଯିବା, ଯେଉଁ SHGର ଆମେ ଅପଡ଼େଟ୍ କରିବା। ତ ମୁଁ ସେ SHG ପାଖକୁ ଗଲି। SHG ପାଖକୁ ଯାଇ ଏଇଠି ଦେଖନ୍ତୁ, ଆପଣଙ୍କର ତିନିଟି ଡଟ୍ ଥିବ। ତିନିଟି ଡଟ୍ ଯେଉଁ ଅଛି, ସେଇଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଏଇଠି ଦେଖନ୍ତୁ ଆସିଯାଉଛି SHG profile summary, view upload status, view and upload data, download data and delete SHG। ତ ଆମେ ଏଇଠି SHG ପ୍ରୋଫାଇଲରେ କ୍ଲିକ୍ କରିବା। ତ ମୁଁ ଏଇଠି SHG ପ୍ରୋଫାଇଲରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଗୋଟେ ଗୋଟେ କରି ଆସୁଛି। ଯେମିତିକି ମେମ୍ବର ପ୍ରୋଫାଇଲରେ ଆପଣ ଅପଡ଼େଟ୍ କଲାବେଳେ ଯେମିତି ଆସୁଥିଲା, ଏଇଥିରେ ବି ସେମିତି ଆସୁଛି। ତ ସେଇଟା ଯେମିତି କଲେ, ଏଇଟା ବି ସେମିତି କରିବେ। ତ ଏଇଠି ଦେଖନ୍ତୁ, ଆମର ଲେଖା ହେଇଛି SHGର ନାଁ, ତାପରେ ସେ କେଉଁ ଗ୍ରାମ ପଞ୍ଚାୟତ, କେଉଁ ଭିଲେଜ୍, ସେ ଫର୍ମେସନ୍ କେବେ ହେଇଥିଲା, ସେଇଟା କାହା ଦ୍ୱାରା ପ୍ରମୋଟ୍ ହେଇଛି ସେଇଟା। ତାପରେ ଏଇଠି ପ୍ରମୋଟର ନେମ୍, ଏଇଠି ସିଲେକ୍ଟ କଲେ ଆପଣମାନେ ଦେଖୁଥିବେ, ଏଇଟା ମିଶନ ଶକ୍ତି, ତୃପ୍ତି, ଅପିଲିପି, ଓଡ଼ିଶା ୱାଟର ସେଡ୍ ଡେଭଲପମେଣ୍ଟ ମିଶନ, ତାପରେ OSFDC। ତ ଆମର ସବୁ ମିଶନ ଶକ୍ତି କରିଥିଲେ, ତ ମିଶନ ଶକ୍ତି ଆମେ ଦେବା। ତାପରେ ଏଇଠି ଦେଖନ୍ତୁ ଆସୁଛି ଏଇଟା coopted, revived and non coopted। ତ ଏଇଟା ରିଭାଇଭ୍ଡ, ତ ସେଇଥିପାଇଁ ରିଭାଇଭ୍ଡ ବାଲା SHG। Revived କହିଲେ ଯେଉଁଟାକି ପୁନର୍ଗଠିତ, ମାନେ SHGଟା ଥିଲା, ସେ ଭାଙ୍ଗି ଯାଇଛି, ତାପରେ ଆଉ ଥରେ ସେଇଟା ନୂଆ କରିକି ତିଆରି କଲେ, ସେଇଟା ହେଲା ରିଭାଇଭ୍ଡ SHG। ତ ଏଇଠି ଦେଖନ୍ତୁ, SHG type ଗୋଟେ ଆମର ଅଛି, ଯେଉଁଟାକି ଆମର ଖାଲି ଓମେନ୍ମାନଙ୍କୁ ନେଇକି ହେବ, ଆଉ ଗୋଟେ ଯେଉଁଟାକି ସ୍ପେସିଆଲ୍, ଯେଉଁଥିରେ କି ଆମର ହ୍ୟାଣ୍ଡିକ୍ୟାପ୍ ମାନେ ରହିବେ କି ଆମର ଏଜେଡ଼ ମାଆମାନଙ୍କୁ ନେଇକି କରାହେଇଥିବ, ସେଇଟାକୁ ଆମର ସ୍ପେସିଆଲ୍ SHG କୁହାଯାଏ। ତାପରେ ଏଇଠି ଦେଖନ୍ତୁ ମିଟିଂ ଫ୍ରିକ୍ୱେନ୍ସି, ଯେଉଁଟାକି ଆମର NRLMରେ ଯେତେବେଳେ କରାହେଇଥିଲା, ସେଇଠି ୱିକଲି ଦିଆହେଇଥିଲା, ତ ଏଠି ୱିକଲି ଅଛି। ତ ଏଠି ମିଟିଂ ଡେ ଏଇଠି ସିଲେକ୍ଟ କଲେ ଆପଣମାନେ ଦେଖିବେ ଏଇଠି ସବୁ ବାର ଆସିଯାଉଛି। ଏଇଠୁ ଯେଉଁଦିନ ସେ SHGର ମିଟିଂ ହୁଏ, ସେଇ ବାରଟା ଆପଣ କ୍ଲିକ୍ କରିବେ। ତାପରେ କମ୍ପଲସରି ସେଭିଂ ଫ୍ରିକ୍ୱେନ୍ସି, ଏଇଠି ଦେଖନ୍ତୁ, ଏଇଠି ସିଲେକ୍ଟ କଲେ ଆସିଯାଉଛି ଯେ ୱିକଲି, ଫୋର୍ଟନାଇଟ୍, ମନ୍ଥଲି, ମାନେ ସପ୍ତାହକୁ ନା ମଝିରେ ଦିଆହେଉଛି ନା ମାସରେ ଥରେ ଦିଆହେଉଛି। ତ ଯାହାର ଯେମିତି ଦିଆହେଉଛି, ସେଇଟା ଆପଣ ପକାଇବେ। ତାପରେ ଏଇଠି କମ୍ପଲସରି ସେଭିଂ ଇଣ୍ଟରେଷ୍ଟ ରେଟ୍, ଏଇଟା କିଛି ଷ୍ଟାର ମାର୍କ ନାହିଁ, ତ ନଦେଲେ ବି ଚଳିବ। ତାପରେ ଏଇଠି ଦେଖନ୍ତୁ ଭଲୁଣ୍ଟାରୀ ସେଭିଂ, ନା ଆପଣ ଯେଉଁ ସେଭିଂ କରୁଛନ୍ତି, ଆପଣଙ୍କ ଯେଉଁ ସେଭିଂ ଆକାଉଣ୍ଟ ଅଛି, ଏଇଟା ମିଶିକି କରୁଛନ୍ତି ନା ମିଶିକି କରୁନାହାନ୍ତି, ସେଇଟା ଆପଣ ଦେବେ। ତାପରେ ଏଇଠି ଦେଖନ୍ତୁ, ତାପରେ ଆସୁଛି identification of the book keeper। ଏଇଠି ଦେଖନ୍ତୁ, ଏଇଠି ୟେସ୍ ଇଣ୍ଟରନାଲ୍, ୟେସ୍ ଏକ୍ସଟର୍ନାଲ୍ ଆଉ ନୋ। ଏଇଟା ଆଗରୁ ହେଇଥିଲା, ତ ସେଇଥିପାଇଁ ଏଇଟା ଗ୍ରୀନ୍ ଚିହ୍ନ ଆସୁଛି, ଏଇଟା କିଛି ଦେବା ପାଇଁ ପଡ଼ିବନି। ତାପରେ ଯେମିତିକି ମେମ୍ବରମାନଙ୍କର ଲାଇଭଲିହୁଡ଼ ଥାଏ, ତ ସବୁ SHGରେ ସେମାନେ ତାଙ୍କର କିଛି ଗୋଟେ ଲାଇଭଲିହୁଡ଼ ଯଦି ଅଛି, ସେଇଟା ଆପଣମାନେ ପକାଇବେ। ତ ଏଇଠି ଦେଖନ୍ତୁ, ଏଇଠି କ୍ଲିକ୍ କଲେ ସେଇଠି ଯାହା ସବୁ ଆସୁଥିଲା, ଏଇଠି ବି ଆସୁଛି। ତ ଯାହାର ଯେମିତି ରହିଛି ଆକ୍ଟିଭିଟି, ସେଇ ହିସାବରେ ଆପଣମାନେ ପକାଇବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଅଛି ନା tenure of elected office bearer। ଏଇଟା ଆମର 24 ମାସକୁ ଥରେ ହୁଏ, ତ ସେଇଥିପାଇଁ ଆପଣ 24 ପକାଇବେ। ତ ତାପରେ ଏଇଠି ରିଜଲ୍ୟୁସନ୍ କପି, ଯେ ଆମର SHGଟା ଯେବେ ଫର୍ମେସନ୍ ହେଇଥିଲା, ସେଇଥିରେ ଗୋଟେ ରିଜଲ୍ୟୁସନ୍ ହେଇଛି, ତ ସେଇ ରିଜଲ୍ୟୁସନ୍ କପିଟା ଏଇଠି ଫଟୋ ଉଠେଇକି ଦେବେ। ଏଇଠି ଯେଉଁ କ୍ୟାପଚର୍ ଇମେଜ୍, ତ ମୁଁ ଏଇଠି ଫଟୋ ଅପଲୋଡ଼ କରୁ। ତାପରେ ଏଇଟା ଦେଖନ୍ତୁ, ମୋର ଡାଟା ଅପଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ତାପରେ ମୁଁ ଏଠି ଓକେ କଲି। ତାପରେ ଏଇଠି ଦେଖନ୍ତୁ, ଏଇଠି ଆପଣ କଲାବେଳେ ଏଇଠି ଆସିଯିବ ଆପଣଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀର ନାଁ। ତାପରେ ନେକ୍ସଟକୁ ଆମେ ଯିବା। ନେକ୍ସଟରେ ଏଇଠି ଆଡ୍ରେସ୍ ଦିଆହେବ। ତ ସେଟାରେ ଯେମିତିକି ଆମର ପ୍ଲସ୍ ଚିହ୍ନରେ ଦିଆହେଉଥିଲା, ଏଇଠି ବି ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ ଏଇଠି। ତାପରେ ସେଠି ଯେମିତିକି ଆଡ୍ରେସ୍ ଦେଉଥିଲେ, ଏଇଠି ବି ଆଡ୍ରେସ୍ ଦେବେ। ଏଠି ଆଡ୍ରେସ୍ ଲାଇନ୍ ଆପଣଙ୍କର ଗାଁର ନାଁ ଦେଇଦେବେ। ତାପରେ ଏଇଠି ପିନ୍କୋଡ଼୍ ଦେବେ। ତ ମୁଁ ଏଇଠି ମୋର ଫିଲ୍ଅପ୍ କରିଦେଉଛି। ମୁଁ ଏଇଠି ଫିଲ୍ଅପ୍ କରିଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଆପଣ ଫିଲ୍ଅପ୍ କରିବେ। ତାପରେ ମୁଁ ଏଠି ସେଭ୍ ମାରିଲି। ଏଠି ମୋର ଡାଟାଟା ସକ୍ସେସଫୁଲି ଡାଟା ସେଭ୍ ହେଇଯାଇଛି। ତାପରେ ଆମେ ବ୍ୟାଙ୍କ ଆକାଉଣ୍ଟ ପାଖକୁ ଯିବା। ବ୍ୟାଙ୍କ ଆକାଉଣ୍ଟ ଏଇଠି ଆମର କନଫର୍ମ ବ୍ୟାଙ୍କ ଡିଟେଲ୍ସରେ ଆମେ କ୍ଲିକ୍ କରିବା। ତ please check and complete the incomplete data। ତ ମାନେ ଏଇଠି ମୋର କିଛି ଡାଟା କମ୍ପ୍ଲିଟ୍ ହେଇନି। ତ ଏଇଠି ଯେଉଁ ପେନସିଲ୍ ଚିହ୍ନ ଅଛି, ସେଇଥିରେ ମୁଁ କ୍ଲିକ୍ କଲି। ଏଇଠି ଯେଉଁ ପେନସିଲ୍ ଚିହ୍ନ ଅଛି, ମୁଁ ସେଇଥିରେ କ୍ଲିକ୍ କଲି। ଏଇଠି ଦେଖନ୍ତୁ, ମୋର SHG details ସବୁ ଆସିଯାଇଛି। ତ ମୁଁ ଏଇଠି ମୋର ସବୁ ଯାହା ବି ପେଣ୍ଡିଂ ଅଛି, ସେଇଟା ମୁଁ ଏଇଠି ମୋର ଯାହା ବି ପେଣ୍ଡିଂ ଅଛି, ମୁଁ ତାକୁ ଫିଲ୍ଅପ୍ କରିବି। ତ ଏଇଠି ତ ମୋର ସବୁ ଅଛି, ଖାଲି ଏଇଠି ବ୍ୟାଙ୍କର ଫାଷ୍ଟ ପେଜ୍ ବାକି ଅଛି। ତ ମୁଁ ଏଇଠି ଫଟୋ ଅପଲୋଡ଼ କରିବି। ତ ମୁଁ ମୋର ବ୍ୟାଙ୍କ ପାସବୁକ୍ର ଫାଷ୍ଟ ପେଜ୍ ଅପଲୋଡ଼ କରିଦେଇଛି। ତାପରେ ଆମେ ଲାଷ୍ଟ ପେଜ୍କୁ ପଳେଇ ଆସିବା। ଏଇଠି ଦେଖନ୍ତୁ, କନଫର୍ମ ଡିଟେଲ୍ସ। ଆମେ ଏଇଠି କନଫର୍ମ ଡିଟେଲ୍ସରେ ମାରିଲାକୁ ଏଇଠି ସିଲେକ୍ଟ କରିବା, ଯେଉଁଟାକି ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ କମ୍ପ୍ଲିଟ୍ ଦେବା। କମ୍ପ୍ଲିଟ୍ କଲା ପରେ ଏଇଠି ୟେସ୍ ମାରିଲେ ଆମର ରେକର୍ଡ଼ ଭେରିଫାଇ ହେଇଯାଇଛି, ଭେରିଫାଇ ସକ୍ସେସଫୁଲ୍ ହେଇଯାଇଛି। ତାପରେ ଆମେ ଓକେ ମାରିବା। ତାପରେ ଆମେ SHG ପାଖକୁ ଯିବା। ଏଇଠି ଆମର SHG ପାଖକୁ ଆସିଲେ, SHG ପାଖକୁ ଆସିଲା ପରେ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଆମେ ଏଇଠି କ୍ଲିକ୍ କରିବା। କ୍ଲିକ୍ କଲେ ଏଇଠି ଦେଖନ୍ତୁ, ରିଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ SHG ନାଁଟା ଆସିଯାଉଛି। ତ ଏଇଥିରେ ଆମେ କ୍ଲିକ୍ କଲେ ତ ଆମର ସିଗ୍ନେଟରୀ ଆମର 2 ଜଣ ବାକି ରହିଯାଇଛନ୍ତି, ଯେଉଁଟାକି ଆମକୁ ଅପଲୋଡ଼ କରିବାକୁ ପଡ଼ିବ। ତ ଆମେ ତାକୁ ଅପଲୋଡ଼ କରିବା। ଏଇଠି ସବୁ ଆମର ସିଗ୍ନେଟରୀ ମେମ୍ବରମାନଙ୍କର ଅଛି। ତ ଏଇଟା ଦେଖନ୍ତୁ, ଏଇ ଦୁଇଟାଙ୍କର ମୁଁ ସିଗ୍ନେଟରୀ ମେମ୍ବର୍ସ କରିଦେଇଛି। ଏଇଟା ଦେଖନ୍ତୁ, ଏଇଠି ଯେଉଁ ପେନସିଲ୍ ଚିହ୍ନ ଅଛି, ଆମେ ଏଇଠି କ୍ଲିକ୍ କରିବା। ଏଇଠି ଦେଖିବା ଯେ ଏଇଠି ସେ ପ୍ରେସିଡେଣ୍ଟ ଅଛନ୍ତି, ସେ କେଉଁ ଡେଟ୍ରୁ ଅଛନ୍ତି, ତାପରେ ଏଇ ସିଗ୍ନେଟରୀ କି ନୁହଁ। ତ ଏଇଠି ଆମେ ୟେସ୍ କରିବା। ତାପରେ ୟେସ୍ କଲେ ତ ତାପରେ ଆମେ ଏଇଟା ସେଭ୍ କଲେ ଏଇଟା ସେଭ୍ ହେଇଯିବ। ଯଦି ଏଇଟା କରିବେନି, ତ ଫାଇନାଲ୍ ଆପଣଙ୍କର ଅପଡ଼େଟ୍ଟା ହେବ ନାହିଁ। SHG details ଦେଇସାରିଲା ପରେ ଆମେ ବ୍ୟାକ୍ କରିକି ଆସିବା। ବ୍ୟାକ୍ କରିକି ଆସିଲା ପରେ ଏଇଠି ଯେଉଁ ତିନିଟି ଡଟ୍ ଅଛି, ସେଇ ତିନିଟି ଡଟ୍ରେ ଆମେ କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଏଇଠି ଆସୁଛି ଭ୍ୟୁ ଆଣ୍ଡ ଅପଲୋଡ଼ ଡାଟା। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଏଇଠି SHG ନାଁଟି ଆସିଯିବ ଆଉ ଗ୍ରୀନ୍ ଚିହ୍ନ ଅଛି। ଯଦି ଆମର କିଛି ବି ପେଣ୍ଡିଂ ରହିଯାଇଛି, ଏଇଠି ଦେଖନ୍ତୁ, ଏଇଠି ସବୁ ଫିଲ୍ଅପ୍ ଅଛି ଆଉ ୟେସ୍ ଆସୁଛି। ଯଦି ଆପଣଙ୍କ କେଉଁ ବି ଡାଟା ଯଦି ନାହିଁ, ତ ଏଇଠି ସବୁ କିଛି ଯାହା ବି ଇସ୍ୟୁ ଥିବ, ସେଇ ସବୁ ଆସିବ ଏବଂ ଯଦି କମ୍ପ୍ଲିଟ୍ ହେଇଯାଇଛି, ତ ସବୁ ୟେସ୍ ଆସିବ। ତ ଆମର ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଏହି SHGକୁ ଅପଲୋଡ଼ କରିବା। ଏବେ ଦେଖନ୍ତୁ, ଆମର ଡାଟାଟି ଅପଲୋଡ଼ ହେଇଯାଇଛି। ଏବେ ଆମେ ଓକେରେ କ୍ଲିକ୍ କରିବା। ଏବେ ଓକେରେ କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ସେ SHG ସାଇଡ଼୍ରେ ଗୋଟେ ଲକ୍ ଚିହ୍ନ ଆସିଯାଇଛି। ତା ମାନେ ଏଇ SHGଟି ଆମେ ସକ୍ସେସଫୁଲି ଅପଲୋଡ଼ କରିଦେଲେ। ଏବେ ସେଇଟା ଆମର BPM IDକୁ ପଳେଇବ।